ବର୍ତ୍ତମାନ ଚାଲିବ ଚିକେନ ପକୋଡ଼ା।
ହଁ।
ତମେ ମାନେ ସମସ୍ତେ ଭୋକିଲା ହେଇସାରିଲଣି।
ହଁ।
ବଡ଼ ମୋ ମନରେ କିଛି କ୍ୱେଶ୍ଚନ ଅଛି।
ହଁ, ବୋଲ।
ଷ୍ଟାର୍ଟର ଆଗରେ ନା ମେନ୍ କୋର୍ସ ଆଗର?
କିଛି ମୁଁ ଜାଣିନି ସେ ବିଷୟରେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଏବେ ଚାଲିଲୁ ପିକନିକ୍ କରିବା ପାଇଁ। ତ welcome to our channel Khushi World. Like, share, subscribe ଯେଉଁମାନେ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ। ପିକନିକ୍ରେ ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଶୋ କରିବୁ, ଦେଖେଇବୁ, ଯେଉଁଟାକି ଆମେ କ'ଣ କ'ଣ କରୁଛୁ। ଆଜି ରୋଷେଇ ବି କରିକି ଖାଇବୁ। ପୂର୍ବ ଥର ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆମେ ଗୋଟେ ଜାଗା ଯାଇଥିଲୁ। ଆଉ ଏଥର ଆଉ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଇଛୁ, ଯେଉଁଟାକି ଆମର ଏଇଠି ଅଛି। ତ ଆମେ ସମସ୍ତେ ରେଡ଼ି ହେଇକି ଯାଇସାରିଲୁଣି, ଏବେ ରାସ୍ତାରେ ଅଛୁ। ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି ଆଇଟମ୍ କ'ଣ ହବ, ଆମେ କେମିତି କେଉଁ ଜାଗାକୁ ଆସିଛୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଜାଗା ଗୁଡ଼ା ତ ବଢ଼ିଆ ଲାଗୁଛି। ତ ବହୁତ ହି ବଢ଼ିଆ ଲୋକେସନକୁ ଆମେ ଏବେ ଯାଉଛୁ। ତ ଆପଣମାନଙ୍କୁ ଯାଇକି ଦେଖାଉଛୁ। ଯେଉଁମାନେ ବି ହାଇଦ୍ରାବାଦରେ ରହୁଛନ୍ତି, ମୋର ଫ୍ରେଣ୍ଡସ୍ ମାନଙ୍କୁ ମୁଁ କହିବି, ଥରେ ଥରେ ନିହାତି ଏଇଠିକି ଆସନ୍ତୁ ଆଉ ବୁଲିକି ଏନ୍ଜୟ କରିକି ଯିବେ। ତ ଚାଲନ୍ତୁ, ପ୍ରଥମେ ଦେଖିନେବେ ଜାଗାଟା କେମିତି କ'ଣ ହେଇଛି ଜଲ୍ଦି। ତ ଆମର ଫ୍ରେଣ୍ଡ ଜଣେ ଯାଇକି ପହଞ୍ଚି ସାରିଲେଣି ଲୋକେସନରେ। ସେ କହୁଛନ୍ତି ତମେ କେତେବେଳେ ଆସିବ? ଆମେ ତ 5 କିଲୋମିଟର 5 କିଲୋମିଟର କହିକି ଚାଲିଛୁ, ଆଉ ଦେଖାଯାଉ ଅପେକ୍ଷାର ଅନ୍ତ ଘଟିବ କେବେ।
ବାନ୍ତିଟା ତୁ ଖାଲି ସମ୍ଭାଳିବା।
ସିଏ ବି ଶୋଇପଇଲାଣି। ପବନ ଲାଗିଲା ବେଳକୁ। ତ ବହୁତ କିଛି ମଜାମସ୍ତି ସାଙ୍ଗରେ ଚାଲିଛି।
ଏଇଟା କଣ ଭିତରୁ
ତ ଚାଲନ୍ତୁ, ଆଗକୁ ଆଗକୁ ଯିବା।
ଏଇଟା ଦେଖନ୍ତୁ ଚନ୍ଦକା ଫରେଷ୍ଟ, ଏଇଠି ହାତୀ ମାନେ ବାହାରନ୍ତି। DRDO 3.87 kilometre.
ରହିଯାବେ, ଦେଖିକି ଚଲା ଆଗକୁ।
ସେ ତ କାଲା ଚଷମା ପିନ୍ଧିଛି, କାଲା କାଲା ଦେଖା ହଉଛି ତାକୁ। ସବୁ ତ କାଲା କାଲା ଦେଖା ହଉଥିବ।
ଏ ହମ୍ପସ ଯୋଗୁରୁ ଲେଟ୍, ବୁଝିପାରିଲ ନା ବଳ ଭାଇ?
କେତେ ମିଛ ଚାଲିଛି।
ଏ ଦେଖୁନୁ, 3 କିଲୋମିଟର ସତ ଏବେ, ଆଉ ମିଛ ନାହିଁ।
ଆଉ ମିଛ ନାହିଁ ରେ ଭାଇ।
ଏଇଠୁ ଲେଫ୍ଟ, ତାଙ୍କୁ ସେମାନେ କୋଉଠି ପହଞ୍ଚିଲେ ଆଗରେ ଫଲୋ କର।
ସେ ଅଙ୍କଲ ନେଇ ଆସିଲେଣି ଏବେ।
5 ଟଙ୍କା ଜିନିଷକୁ 7 ଟଙ୍କା ନେଉଛି।
ଯାହା 2 ଟଙ୍କା ଅଧିକା ନେଇଛି।
ଇଏ 10 ଟଙ୍କାକୁ 13 ଟଙ୍କା ନେଉଥିଲା, କିନ୍ତୁ ମୁଁ 10 ଟଙ୍କା ତା କତିରୁ ମାରି ଦେଇକି ଆଇଛି। ମାନେ ଇଏ ଦେଖ, 10 10 20କୁ 13 13 26, 26, 1 2 3 4 5 6, 6 7 42, 42 26 କେତେ ହେଲା? 68। ତ 58 ଟଙ୍କା ଦେଇକି ଆଇଛି।
ଝିଅକୁ ଦିଅ।
ଆଉ କ'ଣ କରିବି? ସେ ବିଙ୍ଗ ପା।
ସମସ୍ତଙ୍କ ହାତରେ ଏବେ ପଡ଼ିଯାଇଛି। ଏଟା କ'ଣ ଭାଇ? ହଳଦୀରାମର। ଖସି ପଡ଼ିବ, ଗୋଟେ ଲସ୍ ହେଇଯିବ ଖସି ପଡ଼ିଲେ।
ରତଲାମି ସେଉ।
ଦେଖିଆ ତମ ହାତ। ହେ ହଁ, ମୋର ହେଇ ଛୁଆ ଧରିଛନ୍ତି କୁରକୁରେ, ଚିପ୍ସ। ତା ଚିରି ଦେଇ ଚାଲ ଭାଉଜ, ଗୋଟେ ଚିରି ଦେଉନ ତା ହାତର।
ଏଇଟା ଥଣ୍ଡା ପାଣି ନା, ଆଗେ ପିଅ, ସେଟା ଗରମ ପାଣିଟା ପଛରେ ପିଅ।
ରାଗ ବାଲା ଭାଇ ନେଇଯାଇଛ, ଏ ଖାଇପାରିବନି ତାହେଲେ।
ରାଗ, ସେଟା ରାଗ ହେଉଛି, ଏଇଟା ରାଗ ଲାଗିବ।
ରାଗ ଲାଗିବନି ବୋଲ, ରାଗଟା ଭାଇ।
ଏ ରାଗ ବା ଏ ଯୋଉ ଏଠି ସମସ୍ତେ ଏଇଠି ହାଏ କର। ହ୍ୟାଲୋ, ଏକ୍ସକ୍ୟୁଜ ମି, ସମସ୍ତେ ଏଇଠି ହାଏ କର। ସମସ୍ତଙ୍କୁ କେମିତି ଲାଗୁଛି? Are you happy?
ଏ ଜାଗାଟା ସିଲେକ୍ଟ କରିଥିବା ଲୋକଟି ଏଇ।
ଏ ଭାଉଜ, ଏଡା ଅନ୍ନ ଟିକେ। ମୋର ଏଠି ଭାତର ଡ୍ୟୁଟି ପଡ଼ିଛି। ଆଜି ମୁଁ ଭାତ ରୋଷେଇ କରିମି, ଆଉ ସେପଟେ ଚିକେନ ପକୋଡ଼ା କରିବା ଦାୟିତ୍ୱରେ ଅଛନ୍ତି ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍, ମିଷ୍ଟର ଆଉ ମିଷ୍ଟ୍ରେସ୍ କ'ଣ ସାହୁ ଫ୍ୟାମିଲି, ସାହୁ ଫ୍ୟାମିଲି। ମତେ ଧରନି ଏଇର।
ବୋଟଲ ନାହିଁ। କିଏ ପୁଡ଼ା ତ ଯୋଉ ନେଇକି
କିଛି କଣ ଦେଖାଯାଉନି।
ସେ ଦେଖାଯାଉଛି ତମକୁ?
ଲାଇଟରେ ଜଣା ପଡିବନି।
ନାଇଁ, କଇଁଚିଟା ଯୋଉ ରଖିନାଥିଲ କି?
କଇଁଚିଟା କେଉଁଠି ରଖିଥିଲି?
ଧର ଧର। ଭାଉଜ, ମୋବାଇଲ ଧରିଛ ନା? ମୋ ସ୍ୱାମୀ ନା? ମୋ ସ୍ୱାମୀ ନେଇକି କାମ କରୁଛି। ଯାଇକି ସେଠି
ଯାଉଛି, ପଳେଇବି।
ମୁଁ କହିଲି ଦୟାକରି ପ୍ଲିଜ ବସିଯାଅ।
ହଁ, ବଳାଇ, ଏଠି ଅନା ଟିକେ, କ'ଣ କହ, କ'ଣ ବନେଇବୁ ୟାପରେ କହ।
ୟା ପରେ ବର୍ତ୍ତମାନ ଚାଲିବ ଚିକେନ ପକୋଡ଼ା। ତମେ ମାନେ ସମସ୍ତେ ଭୋକିଲା ହେଇସାରିଲଣି।
ବଳାଇ, ମୋ ମନରେ କିଛି କ୍ୱେଶ୍ଚନ ଅଛି।
ବୋଲ।
ଷ୍ଟାର୍ଟର ଆଗରେ ନା ମେନ୍ କୋର୍ସ ଆଗରେ?
କିଛି ମୁଁ ଜାଣିନି ସେ ବିଷୟରେ।
मेरा चप्पल गिर जाएगा। अब वो चप्पल गिर गया।
କଣଟାକୁ?
चप्पल गिर गया।
ତାକୁ ଧର। ଏଟା ଦେଖ।
ଏଇ ଗଛଟା ଦେଖାଯାଉଛି, ସେପଟୁ ଯାଇ ହବ ନା?
ପୁରା ପାହାଡ଼ ଆସିଗଲା।
କେମିତି ଯିବା ସେପଟୁ? ବାଇକରେ ଯିବା।
ସାମଲ ଦେଖ।
ମାନେ ଖରାରେ ଭଲ ଫଟୋ।
ଦେଖ।
ଏତେ ସୁନ୍ଦର ଲାଗିବ ସବୁ। ଚାଲ, ଆମେ ବାଇକରେ ଯିବା, ଚାଲ ଚନ୍ଦଡ଼ିଆ।
ଏଇଟା ଦେଖ, ଏଇଟାକୁ ଦେଖ, ଏଇଟାକୁ ଦେଖ। କେତିକି ଦୂରରେ ଦେଖ ନା, ହଁ ନା, କେତିକି ଦୂରରେ, ହଁ ନା। ଏ କି ଲୋକେସନ ଇଏ ବସିଛନ୍ତି! ଓ, ଏ ଲୋକେସନଟାକୁ ଟିକେ ଦେଖନ୍ତୁ ଆପଣମାନେ। ଆଣ୍ଡାମାନ ଆମେ ବୁଲିବାକୁ ଆସିଛୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଇଏ ଆମର ଗୋଟେ ବଢ଼ିଆ କ୍ୟାମେରାମ୍ୟାନ୍, ତାଙ୍କୁ ମଗା ହେଇଛି ଫ୍ରାନ୍ସରୁ। ଇଏ ଫଟୋ ଉଠେଇବା ପାଇଁ ୱେଟ୍ କରୁଛନ୍ତି।
ୱେଟିଂରେ ଅଛନ୍ତି ନା?
ବଢ଼ିଆ ଫଟୋ ଆସୁଛି। ଆରେ, मछली पकड़ के दिखाओ ना। ଏକ ଆସୁଛି ଦେଖୁଛ। ये देखो कैसा मछली पकड़ रहे हैं ये लोग। कुछ बॉटल में ऐसा कुछ सिस्टम किए।
आना इधर। आइए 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 आइए। अरे, लाल वाला आना नहीं आया यार।
वो मछली पकड़ के दिखाएगा।
आना आना, इधर देखो आना।
ଭାତ ଖାଇବୁ ନା?
ଆଳୁ ନା, ଏଇଟା ଆଳୁ।
ଖରା ପଡୁଛି ଆକ୍ଚୁଆଲି। ଶୀତ ଲାଗିଥାନ୍ତା ଯୋଉ ଥଣ୍ଡା ଛାଇରେ ବସିଥାନ୍ତେ। ଭିଟାମିନ୍ ଡି ଟିକେ ଖାଇବ। ବୁଲେଇ ବୁଲେଇ ଖାଇଦିଅ। ବସୁନ ନା। ଏଇଠି ବସ।
अरे अरे अरे, କଣ୍ଟା କଣ୍ଟା କଣ୍ଟା।
ସେଇଟା ଆଣ।
କେଟା?
ପକୋଡ଼ା ଖାଇବୁ?
ଟିକେ କପଡ଼ାଟା।
ସେଇଟା ଆଣ ଟିକେ, ମୁଁ କେଟା ବୁଝିବି କୁହ ଦେଖିଆ।
ପ୍ୟାଣ୍ଟଟା ରଖିଦେଲ ଟିକେ ତା ବ୍ୟାଗରେ, ଦେଖୁନି ସେ ଘୁରି ବୁଲୁଛି।
ଖାଇଥିଲ?
ଆଳୁ।
ତମେ ଯାଇକି ଦେଖିଲ ବେ ସବୁ କଣ ସବୁ ଦେଖିଲ? ମୁଁ ପା ଚିକେନ ଧୋଇଥିଲି ଯେତେବେଳେ ମୋ ଗୋଡ଼କୁ ଖାଇଗଲା ମାଛ।
ଭାତ ଟିକେ ଫାଙ୍କା କରିଦବ, ନରମ ହେଇଯିବ।
ତାକୁ ବି ଖାଇଯାଇଥିବ।
ଗୋଡ଼କୁ କୋଉଠି?
ଦଉଛି ଦଉଛି।
ହାତ ଗୋଡ଼ ମାଛ।
ହେ ଦେଖ, ଦିଦି ଖାଇଲେ ଦେଖ।
ଲୁଣଟା ଟିକେ ଇଏ କରିଦେଲି।
ଆରେ, ଲୁଣିଆ ଲୁଣିଆ ହଉଛ, ଲେମ୍ବୁ ଟିକେ ଚିପୁଡ଼ି ଦଉନ।
ଟିକେ ଲେମ୍ବୁ ଚିପୁଡ଼ି ଦେନା ବଳ।
ଦାନ୍ତ ଟକିଯିବ ଚିକେନ।
ଲୁଣ କରିଦବ ପରେ।
ସେ ଇଏ ହେଇଯିବ, ପୁରା ଟକ ହେଇଯିବ।
ଏ ଦେଖ, ଦିଦି ଖାଇଦେଲେ ଦେଖ, ଦିଦି ଖାଇଦେଲେ ଦେଖ।
ସମସ୍ତେ ବସିଛନ୍ତି ଏଠି, ଆମେମାନେ ଖାଲି ଆଜି ଖଟୁଛୁ।
ଦେଖ, ଭାଉଜ କେନ ରାଗିଗଲେ ଯେମିତି ନଣନ୍ଦ ଭାଉଜଙ୍କ କଥା ଆସିଲା, ଦେଖନ୍ତୁ ଯେମିତି ହୁଅନ୍ତି।
ଦେଖ, ଏମାନେ ଆଜି ଟୋଟାଲି କାମ କରୁନାହାନ୍ତି। ଆଜି ମାନେ ଘରବାଲିଙ୍କର ସବୁ କାମ ଛୁଟି ଦେଇ ଦେଇଛୁ ଆମେ ଆଜି। ଆମେ ଦେଖନ୍ତୁ, ଆଜି ପୁରା କିଏ କେଉଁମାନେ ଖଟୁଛନ୍ତି ଦେଖନ୍ତୁ। ସବୁ ଜେଣ୍ଟସ୍ ମାନେ ଖଟୁଛନ୍ତି। ଦେଖ, ସବୁ ଜେଣ୍ଟସ୍ ମାନେ ଖଟୁଛନ୍ତି ଏଠି। ଦେଖ, ଇଏ ଆମର ପାଣି ଆଣିବାରେ ବ୍ୟସ୍ତ, ଏଠି ଆମର ଚିକେନ ରୋଷେଇ କରିବାରେ ବ୍ୟସ୍ତ।
ସାଲାଡ ସୁଧୁ ଏଇଥିରେ କରିବା ହେଲା।
କାମ କରିବା ଲୋକ ଗୋଟେ ହେଇ ଦେଖ।
ଖୁସି, କଣ ହେଲା? ଦାଗ ହେଇଗଲା କି? ଏ ତା ଦାଗ ହେଇଗଲାଣି ଟିକେ, ତାକୁ ଟିକେ ଇଏ କରିଦେ।
ଜାଣିଛ କୋଉଠି?
ଧନ, ଦେଖ ଟିକେ ସେ କଣ କରୁଛି।
ହାତ ଧୋଉଛନ୍ତି, ଗୋଡ଼ ଧୋଉଛନ୍ତି ସବୁ।
ଗଙ୍ଗା ପାଣି, ଗଙ୍ଗା ଜଳ କାହିଁକି ପାଣି। ଏ ମାଛ କେତେ ପାଖକୁ ପଳେଇ ଆସୁଛନ୍ତି ଲୋ। ଏଇ
ଫୋକସ୍ କର।
ଆଉ ମାଛ
ପତ୍ରକୁ ମାଛ ବୋଲି କହିଲେ ଦେଖ, ଟୋଟାଲ ମାଛ ଭଳିଆ ଦେଖ। ଏଇଠି ଏମିତି ପଡ଼ିଥିଲା ନା, ମାଛ ଶୋଇଛି। ଚାଲ ଯିବା। ଏଥର ଆମେ ପଳେଇ ଆସିବା ଏଠି ଡଙ୍ଗା ଭିତରେ।
ମାଛ ଅଛି।
ଏଇଠି ଦି ଜଣ ବଢିଆ କରୁଛନ୍ତି। ଆର ଥର ଦେଖିଛ ନା ଭିଡିଓର ମାଛ କେତେ ଏତେ ବଡ ଦେଖେଇଥିଲେ?
ଚାଲ, ସେତିକି ଥାଉ ଭିଡିଓ।
ଏଇଠି ତ ଚୁଲି କରୁଛୁ।
କାହା କତି କିଏ କରିବ?
ଭାଉଜ, ଧର।
ଗ୍ଲାସ ଦେ ହେମିତି ନା।
ଗରମ ଅଛି ପାଣି।
ଇଆଡ଼େ।
ଭାଉଜ, ସେ ସେଠି ବସିଯାଆନି।
ମୁଁ କାଇଁ ବସିବି?
ନା, ସେ ବସିବ।
କିଏ ବସିବ?
ବସ, ବସ ଯା।
ବସୁନ, ଖାଇବନି?
ନା, ମୋର ଆଜି ଉପାସ।
ପାଇଁ ବସୁଛ?
ଆସିଛି।
କିଏ ହେଇଛି?
ଆସିନେ ବରଂ ମୁଁ ଦେମି, ଉଠିକି ଖାଇକେ।
ଏଇ ଧରନି, ମୁଁ ଟିକେ ପାଣି ଗଡେଇ ଦିଏ, ସେ ପିଏ, ଛୁଆ ପିଏ।
ଛୁଆ କଣ, ସମସ୍ତେ ପିଇବେ।
ଧର।
ଟିକେ ବାଲିରେ ଖେଳିବା ପାଇଁ।
ବାଲି ଦି ଜଣ ଦି ଜଣ ସେ ବାଲି।
ଖାଉ ଖାଉ ଗୋଟେ ଡାଇଲଗ ମାର।
ରୋଷେଇ ମାନେ ପୁରା ଜବରଦସ୍ତ। ଆମ ରୋଷେଇଆକୁ କିନ୍ତୁ ମାନିତେ ପଡ଼ିବ। ଟମାଟୋ ପଛରେ ଯୋଉ ଜାରିକି ଯୋଉ ଦେଲେ, ତା ଟେଷ୍ଟ ସ୍ୱାଦ ଅଲଗା। ଏଇ ଆମ ରୋଷେଇଆ।
ହଁ, ରୋଷେଇ ଭାଇ, କୁହ ଟିକେ କଣ ହେଇଛି?
ସତରେ ଆକ୍ଚୁଆଲି ବିଲାତିଟା ପରେ ଦିଆ ହେଲା ଜାରିକି, ମନେ
କାହିଁକି ନା ଗୋଟେ ନ୍ୟୁ ୟୁନିକ୍ ରୋଷେଇ ଆଉ।
ତା ଟେଷ୍ଟ କିନ୍ତୁ ନିଆରା। ଯଦି କେହି ଏଭଳିଆ ଟ୍ରାଏ କରିନାହାନ୍ତି, ଟ୍ରାଏ କରିବେ। ଟିକେ ପରେ ଯଦି ପକେଇବେ ଆପଣ ଟମାଟୋଟା, ଭଲ ଟେଷ୍ଟ ଅଛି।
ବେଷ୍ଟ କ୍ୱାଲିଟିର ଚିକେନ ତରକାରୀ ପାଇପାରିବେ ଆପଣମାନେ।
ନା, ଅଦା ରସୁଣ ଗନ୍ଧଟା ପଳେଇଗଲା ନା? ପଳେଇଗଲା ନା?
ଭାଇ ଡାଙ୍ଗୁଛନ୍ତି ନା, ମୋର ଆଉ ଲୋକ ନା ହେଟି।
ନା, ଆମ ଦି ଜଣ ରୋଷେଇ କଲେ ସେ ଭୁଲ ହୁଏ, କଣ କହିବ।
ଏଇଟା ହଉଛି ଜୋକ୍ କରୁଛେ, ମଜା କରୁଛେ, ସେଥି କିଛି ଅଛି ଆଉ। ଯାହା ହେଲେ ଖାଇଦବା, ଚଳିଯିବ, ସେଥିରେ କିଛି ଅସୁବିଧା ନାହିଁ। ଘର ବି
ଯାହା ହବ କଣ ଆମର।
ଅଙ୍କଲକୁ ଦେ ଦେ, ଅଙ୍କଲକୁ ଦେ, ନେଇକି ଦେ, ଦେଇକି ପାଖକୁ ଯା।
ଦେଲୁ, ଆସିଲୁ, ଆସିଲୁ, ଆସିଲୁ।
ହଁ, ଦେ ଦେ।
ଭାଇ, ଅଣ୍ଡା ଭଜା ଦେଖୁନ, ଅଣ୍ଡା ଭଜା ବି ହେଇଛି ଏଇ କଡ଼ାର।
ଇଆଡ଼େ ଚା, ତୁ ଟିକେ ଗୀତ ବୋଲି ଟିକେ ନାଚିଦେ। ହଁ, ନାଚିଦେ ଟିକେ।
ବା ବା।
ହଁ, ସେ ସେଠୁ ବି ଦେଇଦିଅ ବା। ଖାଲି ଝାଡ଼ି ଦେଇଯିବା।
ତମେ ତିନି ଜଣ ଆଡକୁ ଅନ, ତିନି ଫ୍ରେଣ୍ଡ। ଆଉ କେତେ ଦିନ ପରେ ଆଉ ଜଣେ ମିସ୍ ହେଇଯିବେ। ଆଙ୍କ ତିନି ଜଣଙ୍କ ଭିତରୁ ଜଣେ ମିସ୍ ହେଇଯିବେ ଆଉ କିଛି ଦିନ ପରେ। ଆପଣ ମାନେ ତାଙ୍କୁ ଭିଡିଓରେ ଜମା ଦେଖିବାକୁ ପାଇବେନି। ବହୁତ ଦିନ ଭିଡିଓରେ ଦେଖିବାକୁ ପାଆନ୍ତି। ଆଉ ୟା ପରେ ଆମେ ଯେବେ ବି ଯୋଉଠିକି ଟୁରରେ ଯିବା, ତାଙ୍କୁ ଦେଖିବାକୁ ପାଇବେନି। ସିଏ ହେଲା ଆମର ସାମଲ ସାର୍, ଆମର ସ୍କୁଲ ଫ୍ରେଣ୍ଡ ତ ସିଏ ଆଣ୍ଡ କଲେଜ ଫ୍ରେଣ୍ଡ, ଆମ ବଚପନ କା ଦୋସ୍ତ ହେ।
ସେ ଆମର ଏଇ ବିଜୁ ପଟ୍ଟନାୟକ କିଣିଲେ ତ ସେଥିପାଇଁ ସେ ଯାଉଛନ୍ତି।
ଆମର ହଁ।
ପାଣି ବୋତଲଟା ଟିକେ ଦିଅନ୍ତୁ।
ଆମର ଶୁଆ ସାରିକି ଆପଣ ମାନେ ଦେଖନ୍ତୁ, ଶୁଆ ସାରିଙ୍କର ଗୋଟେ ଥାଳି।
ଥାଳି ଗୋଟେ ଥିଲା, ଶୁଆ ସାରି ବୁଲିବ କେମିତି ଜାଣି?
ମିରର ଧର, ତୁ ହେଟା ଧର, ମିରର।
ବହୁତ ସାରା ଲୋକ ଆସିଛନ୍ତି।
ହଁ, ଯାଇଛନ୍ତି ବା ଲୋକ।
ଆମେ କୁଆଡ଼େ ଯିବା କହୁନ ସମସ୍ତେ? ସମସ୍ତଙ୍କୁ କେମିତି ଲାଗିଲା ଏ ପ୍ଲେସଟା?
ପୁରା ସୁନ୍ଦର।
ସୁନ୍ଦର ଲାଗିଲା।
ଆମର ଆଉ ଜଣେ କପୁଲ କୋଉଠି ହଜିଗଲେ ପ୍ରାୟ ମତେ ଲାଗୁଛି।
ହେଇ ଭାଇ, ସେ ଫୋନ ଧରି ଚାଲୁଛନ୍ତି।
ମୁନ୍ ଟା ଦେଖିଲ ନା? ହେଇ ଦେଖ ମୁନ୍।
ଜୁମ୍ କରିକି ଆଣ ପୁରା। ଆହୁରି କିନି ଆସ, ଆହୁରି ଆଣ, ଆହୁରି ଆଣ, ଆହୁରି ଆଣ, ଆହୁରି ଆଣ। ହଁ, ଏଇ ଦେଖ ମୁଁ।
ଅଣ୍ଡର ଦି ମୁନ୍ ଆପଣମାନଙ୍କୁ ମୁଁ ଦେଖେଇଲି ଅଣ୍ଡର ଦି ମୁନ୍। ଆମେ ଆସିଛୁ ଅଣ୍ଡର ଦି ମୁନ୍ ପ୍ଲେସ୍କୁ। ତ ଆମେ ଆସିଥିଲୁ ଅଣ୍ଡର ଦି ମୁନ୍ ପ୍ଲେସ୍କୁ। ପ୍ଲେସ୍ଟି ବହୁତ ହି ବଢ଼ିଆ ଆଉ ସୁନ୍ଦର ହେଇଛି, ଏତେ ସୁନ୍ଦର ଯେ ବହୁତ ହି ଆଟ୍ରାକ୍ଟିଭ। ବହୁତ ଟୁରିଷ୍ଟର ମାନେ ଆସିଛନ୍ତି ବୁଲିବା ପାଇଁ। ଆଜି ଯେହେତୁ ସଣ୍ଡେ ଅଛି, ତ ବାହାରେ ଗାଡ଼ି ଭିତରକୁ ଆଲାଉ ନାହିଁ, ତ ଗାଡ଼ି ସବୁ ବାହାରେ ଅଛି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଚାଲୁନ ଭାଇ, ସେ କୋଉଠି ଗଲେ? ଧରୁନ ଟିକେ। ଭାଇ, ତୁମ କ୍ୟାମେରା ଧରୁନ।
ଯାଉନି, ତା ଅଙ୍କଲ ପାଖକୁ ଯାଉନି।
ଧର।
ଏଇ ବା ଆଗରେ ଯାଉଛନ୍ତି, ତମେ ଡାକିଲେ ତମେ ଶୁଣିଲନି। ହୁଁ, ଜଙ୍ଗଲଟା ଆଉ କେତେ ଭିଡ ଦେଖୁଛ ନା ଜଙ୍ଗଲ ଭିତରେ। କିସ ହେଇଛି? ଏଇ ସେ କିଏ କୁଆଡେ ଗଲେ ଲୋ? ଓ, ଏଇଠି ହେଇଠି ଚାଲିଛି। ଆରେ ଇଏ ଶୁଭ କ୍ଲୋଜ କରିଦଉଛି। କେଇ ପଟେ?
ଡେଇଁକି ଯିବୁ ନା କଣ?
କୋଉଠି ଗଛ ତୋର ଅଛି?
ସେଇ ଯୋଉ ତଳକୁ ଯୋଉ
ନା, ଆମେ ସେଇପଟେ ଟିକେ ବୁଲିଯିବା, ଚାଲ, ଯଦି ଗଛ ଥିଲା।
ବୁଲିକି ଆସିବାନି।
ତମେ ଏଇପଟେ ଚାଲନି, ଏଇପଟେ ଚାଲ।
ଏଇପଟେ ପଳେଇ।
ୟାର
ଶୁଆ ସାରିଙ୍କର ଲଭ୍ ଷ୍ଟୋରି ଟିକେ କହିବ କି? ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼, ହାତ ଯେମିତି ଧରିଥିଲ। ହଁ, ଚାଲ, ତମକୁ ରିଭର୍ସ କରି ଆଣି। ଅନ ଦିଅ ଏପଟକୁ, ଏପଟକୁ ମୁହଁ ମୁଡ଼, ଲାଇଟ୍ ପଡ଼ିଛି। ଅନ, ଅନ।
ହଁ, ତୋର ତ
ତ ଅନ୍ଧାର ହେଇଗଲାଣି ଏବେ, ଆମେ ମାନେ ଏବେ ଚାଲିଲୁ, ଘରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ଏଇଠି ବ୍ଲଗଟାକୁ ଆମେ ରଖୁଛୁ। ତ ଆମେ ଏବେ ଫେରୁଛୁ ସମସ୍ତେ, ପୁଣି ଏକ ଭିଡ଼ିଓରେ ଦେଖାହବ ଆଉ ଏକ ନୂଆ ଜାଗାରେ। ଆଉ ସେଟା ସସ୍ପେନ୍ସ ରହିବ, ଆମେ ପୁଣି କୁଆଡ଼େ ଯାଉଛୁ ନ୍ୟୁ ଇୟର୍ରେ। ଆଉ ଟ୍ରିପ୍ କେଉଁମାନେ ବି ଯାଉଛୁ, ଆପଣମାନଙ୍କୁ ନିହାତି ସେୟାର କରିମୁ କିଏ କିଏ ଯାଉଛୁ।
ତ ଆମେମାନେ ଏଥର ତ ପିକନିକ୍ କରିବାକୁ ଆସିଥିଲୁ, ସମସ୍ତଙ୍କୁ ମୁଁ ଦେଖେଇଲି। ତ ନେକ୍ସଟ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେଇବି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ।